ନମସ୍କାର ବନ୍ଧୁଗଣ, ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ଖାସ୍ ରହିଛି। ଯେଉଁମାନେ ଏବର୍ଷ ନିଯୁକ୍ତି ଅପେକ୍ଷାରେ ପ୍ରିପାରେସନ୍ ଜାରି କରିଛନ୍ତି, ତାଙ୍କ ପାଇଁ ଏକ ଶୁଭ ଖବର ମୁଁ ବର୍ତ୍ତମାନ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଶୁଭ ଖବରଟି, 2023-24 ହେବ ମେଗା ନିଯୁକ୍ତି ବର୍ଷ। ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍। ଏଥିସହିତ ପୋଲିସ ବିଭାଗରେ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ତ ବନ୍ଧୁଗଣ, କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆସନ୍ତୁ ଏବେ ଆମେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଅଥବା ଜବ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି 2023-24 ବର୍ଷର ମେଗା ନିଯୁକ୍ତି ଉପରେ ଡିଟେଲ୍ସ ଅପଡ଼େଟ୍ଟି। ତ ବନ୍ଧୁଗଣ, ଆପଣମାନେ ଦେଖିପାରିବେ ଏଠି, ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆଦି ବିଭାଗରେ ଖାଲି ପଦ ପୂରଣ କରାଯିବ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତିର ସୁଯୋଗ ରହିଛି। ପଏଣ୍ଟ ଟୁ ବି ନୋଟେଡ୍, ଯଦି ଆପଣ କହିବେ, ପୋଲିସ ବିଭାଗରେ ଆପଣମାନଙ୍କର ବ୍ୟାପକ ନିଯୁକ୍ତିର ସୁଯୋଗ ରହିଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ସରକାର। ରାଜ୍ୟରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇ ଆସୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ଜାରି ରହିଥିଲା ବେଳେ ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ ଜାରି ରହିଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି କେନ୍ଦ୍ର ପାଲଟି ଯାଉଥିଲା ବେଳେ ସେହି ଅନୁଯାୟୀ ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଦକ୍ଷତା ବିକାଶ ବିଭାଗ ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବେ। ସେହିପରି ସମସ୍ତ ବିଭାଗର ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବେ, ସେ ନେଇ ଏକ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ରାଜ୍ୟ ସରକାର ଏହିଭଳି ନକ୍ସା ଆଙ୍କୁଥିଲା ବେଳେ ଚଳିତ ବର୍ଷ ଯୁବକ ଯୁବତୀ ପାଇଁ ମେଗା ନିଯୁକ୍ତିର ବର୍ଷ ହେବ ବୋଲି ଆକଳନ କରାଯାଉଛି। ଆଗାମୀ 17 ତାରିଖରେ ସର୍ବଦଳୀୟ ସଚିବ ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ସହ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି। ରାଜ୍ୟରେ ପ୍ରଶାସନରୁ ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି 5T ଏବଂ ମୋ ସରକାର ଉପକ୍ରମକୁ ଉପଯୋଗ କରି ରାଜ୍ୟ ପ୍ରଶାସନ ପ୍ରତିଟି ସେବା ଓ ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇ ଆସୁଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତ କରାଯାଉଛି। ଏହା ସହ ଲୋକହିତକର ଯୋଜନାଗୁଡ଼ିକ ନେଇ ସରକାରୀ ପ୍ରତିବଦ୍ଧତାର ପ୍ରତିପୂରଣ ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତ ଏଇଥିରେ ଆପଣମାନେ ଦେଖିପାରିବେ, ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଅଧିକ କ୍ରିୟାଶୀଳ ହେବ ମୋ ସରକାର ବ୍ୟବସ୍ଥା। ମୋ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଅଧିକ ସେବା। ତ ବନ୍ଧୁଗଣ, ଆପଣମାନଙ୍କର ଏଇ ଯେଉଁ 2023 ମସିହାରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି OSSSC ପକ୍ଷରୁ ଆପଣମାନଙ୍କୁ ଜୁଲାଇ ଅଗଷ୍ଟ ପାଇଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଫରେଷ୍ଟର ହେଉ, OFS ହେଉ ବା ଅଙ୍ଗନବାଡ଼ି ଆପଣମାନଙ୍କର ସୁପରଭାଇଜର ହେଉ, RI ପଦବୀ, ଏମିତି ବହୁତ ଗୁଡ଼ିଏ ପଦବୀ ଜୁଲାଇ ଅଗଷ୍ଟରେ ନୋଟିଫିକେସନ୍ ଅଲରେଡ଼ି ଆପଣମାନଙ୍କର OSSSC ପକ୍ଷରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଜାରି କରାଯାଇଛି। ସେହିପରି ଯଦି ଦେଖିବା ଆମେ ନେକ୍ସଟ, ଆପଣମାନଙ୍କର ପୋଲିସ ବିଭାଗରେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏହା ଆପଣମାନଙ୍କର ଯେଉଁ ମାଷ୍ଟର ପ୍ଲାନ୍ରେ ପ୍ରସ୍ତୁତ କରାଯାଇଛି। ତେଣୁ ଆପଣମାନଙ୍କର ପ୍ରିପାରେସନ୍ ବର୍ତ୍ତମାନରୁ ଜାରି କରନ୍ତୁ। ଆଉ ମାତ୍ର 6 ମନ୍ଥ, 8 ମନ୍ଥ ଭିତରେ ଆପଣମାନଙ୍କର ବହୁତ କିଛି ଚେଞ୍ଜେସ୍ ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହ୍ୟୁଜ୍ ଭ୍ୟାକେନ୍ସି ଆସିବ। ଯଦି ଆପଣମାନେ ପ୍ରିପାରେସନ୍ ଜାରି ରଖିନଥିବେ, ସେତେବେଳକୁ ଆପଣ ହଠାତ୍ ପ୍ରିପାରେସନ୍ କଲାବେଳେ କମ୍ପିଟିସନ୍ ପିଲାମାନଙ୍କଠୁ ଦୂରେଇକି ରହିବେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ବନେଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ସଚେତନ କରିବା କି ଆଉ 6 ମାସ ଭିତରେ ଆପଣମାନଙ୍କର ଲାଇଫରେ ଚେଞ୍ଜ ହେଇପାରିବ, ଯଦି ଆପଣମାନେ ଆଜିଠୁ ପ୍ରିପାରେସନ୍ ଜାରି କରିବେ। ବର୍ତ୍ତମାନରୁ ଓଡ଼ିଶା ସରକାରଙ୍କ ତରଫରୁ ଖସଡ଼ା ପ୍ରସ୍ତୁତ କରାହେଉଛି। ବିଭିନ୍ନ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଡିଟେଲ୍ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାହେଉଛି। ପୋଲିସ ବିଭାଗରେ ବଡ଼ ନିଯୁକ୍ତି ପାଇଁ ଖସଡ଼ା ପ୍ରସ୍ତୁତ କରାହେଉଛି। ତାହେଲେ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମନରେ ଉତ୍ସାହ ଆଣନ୍ତୁ ଏବଂ ପଢ଼ାକୁ ଧ୍ୟାନ ଦେଇକି ନିହାତି 6 ମନ୍ଥ, 7 ମନ୍ଥ ଭିତରେ ଆପଣମାନଙ୍କର ନିଯୁକ୍ତି ପକ୍କା କରନ୍ତୁ। ତ ଏ ଭିଡ଼ିଓର ମୁଖ୍ୟ ଧାରା ହେଉଛି, 2023-24ରେ ଯେଉଁ ମେଗା ନିଯୁକ୍ତି ବର୍ଷ ରହିବ, ସେଥିରେ ଆପଣ ନିହାତି ଏକ ଅଂଶୀଦାର ଗ୍ରହଣ କରନ୍ତୁ। ତ ବନ୍ଧୁଗଣ, ବିଭିନ୍ନ ବିଭାଗରେ ଖାଲି ପଦ ରହିଛି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି କି ଆପଣମାନଙ୍କ ପ୍ରିପାରେସନ୍ ଆଜିଠୁ ହିଁ ଆରମ୍ଭ କରନ୍ତୁ। ଫିଜିକାଲ୍ ହେଉ, ରିଟିନ୍ ଏକ୍ଜାମିନେସନ୍ ସବୁଥିରେ ରହୁଛି। ଆପଣମାନଙ୍କର ଫରେଷ୍ଟ କନଷ୍ଟେବଳ 802 ଗୋଟି ପଦବୀ ରହିଛି। ସେଭଳି ଫରେଷ୍ଟର ରହିଛି, ଆର୍ଆଇର 562 ଗୋଟେ ପଦବୀ ରହିଛି। ତ ଆପଣମାନଙ୍କର ଯେଉଁଠି ନା ଯେଉଁଠି ଗୋଟେ ଜାଗାରେ ଆପଣମାନଙ୍କର ନିହାତି ସୁଯୋଗ ମିଳିବ। ତ ବର୍ତ୍ତମାନ ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ କି ଆପଣମାନଙ୍କୁ ସଚେତନ କରିବା, 2023-24ରେ ଯେଉଁ ମେଗା ନିଯୁକ୍ତି ବର୍ଷ ହେବ, ସେଥିରେ ଆପଣମାନେ ଅଂଶୀଦାର କରିବେ। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।